ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ କୋଇଡ଼ା ଗସ୍ତ। ଓଡ଼ିଶା ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଆଜି କୋଇଡ଼ା ଗସ୍ତରେ ଆସି ବ୍ଲକ ଉନ୍ନତିମୂଳକ କାର୍ଯ୍ୟକୁ ସମୀକ୍ଷା କରିବା ସହ ଗ୍ରାମାଞ୍ଚଳରେ କିପରି ଭାବରେ ଉନ୍ନତି କରିବ କୋଇଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ସହିତ କୋଇଡ଼ା ବ୍ଲକଟି ହେଉଛି ଖଣି ଖାଦାନରେ ଭରପୁର, ତେଣୁ ସମସ୍ତ ଖଣି ଅଧିକାରୀଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ ହୋଇଥିଲା। କୋଇଡ଼ା ଅଞ୍ଚଳର ସମସ୍ତ ଖଣିର ସିଏସ୍ଆର୍ ଜରିଆରେ ନିକଟରେ ଥିବା ଗ୍ରାମଗୁଡ଼ିକ କିପରି ଭାବରେ ଉନ୍ନତି ହୋଇପାରିବ ଓ ସ୍ଥାନୀୟ ନିଯୁକ୍ତି କିପରି ଅଗ୍ରାଧିକାର ଦିଆଯିବ ଖଣି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଉପବାଚସ୍ପତି କ'ଣ କହୁଛନ୍ତି ଶୁଣନ୍ତୁ।
ମୂଳକ କାର୍ଯ୍ୟକ୍ରମରେ ଆମେ ସମୀକ୍ଷା କରୁଛୁ, ଯେମିତି ଆଗାମୀ ଦିନରେ ବିଭିନ୍ନ ପ୍ରକାର ମଧ୍ୟ ଗ୍ରିଭାନ୍ସ ମିଳିଛି ଆଉ ସେସବୁକୁ ଆଗାମୀ ଦିନରେ ଯେମିତି ସମାଧାନ ହେଇପାରିବ ଆଉ ସମସ୍ତଙ୍କର ସହଯୋଗରେ ଯେମିତି ଅଞ୍ଚଳର ବିକାଶ ହେଇପାରିବ, ସେଥିପାଇଁ ଆମେ ଆଗାମୀ ଦିନରେ ଦୃଷ୍ଟି ଦେବା। ଆଉ ବିଶେଷ କରି ସକ୍ରିୟ ଶାସନ ଆଉ ଦୃଶ୍ୟମାନ ପ୍ରଶାସନ ହେଲେ ଯାଇକରି ଆଗାମୀ ଦିନରେ ଆମେ ସବୁ ଡେଭଲପମେଣ୍ଟ କରିପାରବା। ବିଭିନ୍ନ ପ୍ରକାର ଆଜି ପ୍ରଧାନମନ୍ତ୍ରୀ ଆବାସ କଥା କହୁ, ସ୍ୱଚ୍ଛ ଭାରତ କଥା କହୁ କି ଆମର ଜଳ ଜୀବନ ମିଶନ, ପ୍ରତ୍ୟେକ କଥା ଆଜି ଆମର ଏଠି ଆମର ଚର୍ଚ୍ଚା ହେଲା। ଆଉ ସେଥିରେ ଆମେ ସମସ୍ତ କଥା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଗାମୀ ଦିନରେ ଯେମିତି ଆମେ ସମାଧାନ କରିପାରବା, ସେଥିପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ। ଆଉ ଆମେ ଲିଖିତ ହିସାବରେ ପ୍ରତ୍ୟେକ ଯେଉଁ ରିଭ୍ୟୁ ପିଟିସନ୍ ହେଲା, ସେଇଟାକୁ ବି ଆମେ ନେଇକି ଆସୁ। ସେଟା ବି ରହିଯାଇଛି, ସେଟାକୁ ସମାଧାନ ଚାଲିଛି। ଆଉ ସେମାନେ ସମାଧାନ କଲା ପରେ ସେଟା ଯେମିତି ସମସ୍ତ ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେଥିପାଇଁ ଚେଷ୍ଟା ଚାଲିଛି। ଅଙ୍ଗନବାଡ଼ି ସ୍ତରରେ ବି ଦେଖନ୍ତୁ, ଆମର ତ ମୁଖ୍ୟ ସମସ୍ୟା ଆମର ଯେଉଁ ସ୍ଥାନୀୟ ନିଯୁକ୍ତି, ଯେଉଁଟାକି ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ମାଧ୍ୟମରେ ବି ସରକାର ଚାହୁଁଛନ୍ତି ଆଉ ଆଗାମୀ ଦିନରେ ସେଇଟା ସମସ୍ତଙ୍କୁ ଆତ୍ମନିଯୁକ୍ତି ଦେବାର ସରକାର ଚିନ୍ତା କରୁଛନ୍ତି। ଆଉ ସେମାନକେ ଆଗାମୀ ଦିନରେ ଏଠି ବି ଆମେ ଯେମିତି ସମସ୍ତେ ବିଭିନ୍ନ ପ୍ରକାର ଇଏରେ ଚାକିରି ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ସାର୍, ଏତିକି ଆଜି ବହୁତ ଅଭିଯୋଗ ମଧ୍ୟ କରିଥିଲେ, ଏ ସମାଧାନ କେବେ ହେବ ବୋଲିକିନା ଆପଣ କହିପାରନ୍ତି?
ଏଇଟା ସମାଧାନ ହେବ ଆମର। ଏଇଟା ଆମେ ପୁଣି 3 ମାସରେ ପୁଣି ଥରେ ଆସିବୁ ଆଉ ଯେଉଁ ଆମ ରିଭ୍ୟୁ ହୋଇଛି ସେଗୁଡ଼ାକ ପୁଣି ଆମେ ଦେଖିବୁ କେତେ ପ୍ରୋଗ୍ରେସ୍ କରିଛି ଆଉ କ'ଣ ହେଇଛି, ସେସବୁକୁ ଆମେ ପୁଣି ଥରେ ଆମେ 3 ମାସରେ ଆସିକିରି ଆମେ ସବୁ ତଦାରଖ କରିବୁ, ପୁଣି ଥରେ ରିଭ୍ୟୁ ନେବୁ। ଧନ୍ୟବାଦ।
କୋଇଡ଼ାରୁ ଦିଲୀପ ମହାକୁଡ଼ୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।